ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା ଧୂପ କରିସାରିଲିଣି। ଆଜି ପାଗ ବି ଭଲ ନାହିଁ, ବର୍ଷା କୋହଲା କୋହଲା ପାଗ କରିଛି। ମୁଁ ଟିକେ ଆଜି କ୍ଷୀରି ବନାଉଛି, ସିମେଇ କ୍ଷୀରି। ସିମେଇ କ୍ଷୀରି ଆଉ ଚକୁଳି ପିଠା ହେବ। ଏଠି ଚକୁଳି ପାଇଁ ଆଣ। ଇଏ ପୂଜା କରିକି ଆସିଗଲେଣି, ଗଣେଶ ପୂଜା କରିବା ପାଇଁ ଯାଇଥିଲେ ପାର୍କିଂକୁ। ପୂଜା କରିକି ଆସିଲେଣି। କାଲି ଯାଇକି ଚୁଟି କାଟିବା ପାଇଁ ଯାଇଥିଲେ, ଲଣ୍ଡା ହେଇକି ଆସିଯାଇଛନ୍ତି।
ଦୋକାନ ନଣ୍ଡା କରିଦେଲା ନା ନଣ୍ଡା ହେଇନି?
ଦୋକାନ ବାଲା ତମେ କହିନ, ତମେ ନଣ୍ଡା କରିଦେଲେ।
ଆଉ।
ହଁ, ଏଠି କପଡ଼ା ପତ୍ର କେମିତି ସବୁ ପଡ଼ିଛି ଭଙ୍ଗା ଭଙ୍ଗି। ମୋର ଟିକେ ଦେହ ଭଲ ନାହିଁ, ମୋ ଆଖିଟା କଣ ହେଉଛି। ଏ ପିଠା କରୁଛି ତାହେଲେ। ସିମେଇ ଏବେ ଫୁଟୁଛି, ହେଇଗଲାଣି ଅବଶ୍ୟ ଟିକେ, ଆଉ 2 ମିନିଟ୍ ପରେ ବନ୍ଦ କରିଦେବା। ଗୋଟେ ଚକୁଳି ପିଠା କରିବା। ହାତ କଲ।
ଦିଅ ଭାଇ, ଆପଣ ଖାଇବେନି।
କେତେ କେତେ ଖାଇବ ତଥାପି?
କେତେ ଖାଇବ ଖାଇବ ତୁ ଯିବ।
ସନ୍ଧ୍ୟାରେ ଟିକେ ପକୁଡ଼ି ବନା ହଉଛି।
ଏଇ ବେସନ, ପିଆଜ, ଲଙ୍କା। ଆଖି ପଡ଼ିଲାଣି ମୋର।
ମୋ ଆଖି ଦେଖିଲା।
ହଁ।
ଦେଖିଲା।
ଚଷମା ପିନ୍ଧିଲେ ସନ୍ଧ୍ୟାବେଳେ ଯା।
ମୋ ଆଖି ଖରାପ ଆଉ ଆଖି ଧରିଛି 2 ଦିନ ହେଲାଣି। ଆଉ କଞ୍ଚା ଲଙ୍କା ପକେଇବି?
ଏ ନାଇଁ, ରାଗ ହବ।
ଭୃଷଙ୍ଗ ପତ୍ର ଏତିକି ହବ?
ରାଗ ହବ।
ଅଦା ରସୁଣ ଟିକେ ଛେଚି ପକେଇଦେବି କି?
ନାଇଁ।
ଭଲ ଲାଗିବ ବାବା ଅଦା।
ସେଇ ସେଆ ଖାଇଲେ ଗାଣ୍ଡୁ ବାହାରିବନି।
ଗୋଟା ଧନିଆ ଥିଲା ନା?
ପୋଡ଼ିବ। ଦରକାର ନାହିଁ, ସେ ପକେଇ ଠିକ ଅଛି।
ଦେଲ, ସେ ବାଲ୍ଟି ଭିତରେ ଅଛି ଯୋଉ ଧନିଆ, ଗୋଟା ଧନିଆ।
ଏଇ ବାଲ୍ଟିରେ?
ହଁ। ଟିକେ ଅଦା ପଡ଼ିବ।
କାଇଁ?
ତମେ ଦେଖୁଛ।
ଏ ନାଇଁ ଇଏ।
ସେ ଭାଙ୍ଗୁନି। ହଁ, ଗୋଟା ପକେଇଦେବି।
ସୋଡ଼ା ପକାଉନ।
ମେଥି ପତ୍ର ଟିକେ ପକେଇବି।
ସୋଡ଼ା ପକାଅ, ସୋଡ଼ା ପକାଅ।
ସୋଡ଼ା ପକେଇଛି। ମେଥି ପତ୍ର ଟିକେ ପକେଇ ଦଉଛି, ଧନିଆ। ତେଲ ପକାନ୍ତୁନି, ତେଲ ଉଠିଲା ତ।
ଥାଉ ଏତିକି।
ହୁଁ, ଥାଉ ସେତିକି।
ଥାଉ ଏତିକି ବା।
ଲୋକ ଥାଉ, ସେମିତି କଣ ହଉଛ?
କଣ?
ସେତିକି ତେଲରେ ପକୁଡ଼ି କୋଉଠି ହବ?
କାଇଁ ହବନି? ଟିକେ ଟିକେ ପକଉନ। ଏ ଗାଁରେ ହଉଛି ନା ନାଇଁ ଗାଁରେ?
ତାକୁ ସେକିଦେବି କହୁନ।
ହଁ, ଗାଁରେ କରୁଛନ୍ତି ଦୋକାନରେ କେମିତି?
ନାଇଁ, ଚକୁଳି ପିଠା ଭଳିଆ, ଯୋଉ ଯେମିତି ସେକା ପିଠା ଭଳିଆ।
ଗାଁରେ ସେ ଲିଟର ତେଲକୁ, ଗାଁରେ ସେ ଲିଟର ତେଲକୁ ମାସ ଚଲେଇବି ତାକୁ।
ହଁ।
ହଁ।
କଥା।
ସେଇଥିରେ ଲୋକ ବାଡ଼ିଆ ବାଡ଼ି ସତରେ ବା।
ବାଡ଼ିଆ ବାଡ଼ି ନା ଆହୁରି କଣ?
ସେ ଗୋଳା ଗୋଳା ମିକ୍ସ କରି ଦେବୁ।
ଧନିଆ ପତ୍ର ଚଟଣି ଟିକେ ହେଇଥିଲା ହେଇଥାନ୍ତା, ଧନିଆ ପତ୍ର ନାହିଁ।
ଚା କରେ, ଚା ସାଙ୍ଗେ ଖାଇବା।
ନାଲି ଚା।
ହୁଁ।
ନାଲି ଚା କର, ଆଜି ପାଗ ଭଲ ନାହିଁ।
ପାଗ କୋଉ କ୍ଷୀର ଚା କି?
ଆରେ, ଟିକେ ଜିରା ପକେଇବା ଭୁଲିଗଲି।
ଏ ପକେଇ ସାରିଛି।
ଜିରା ଜୁଆଣି ପେଟ ଗ୍ୟାସ୍ କରେଇବନି ହେଲା।
ଜୁଆଣି ପକା, ଜୁଆଣି।
ଜୁଆଣି ସରିଯାଇଛି ଏବେ।
କଣ କଣ ପକାବ? ସେତିକି ପକେଇଛି ଆଉ ସେ ପାଗଳଟା କଣ? ଚାଟା ବସେଇଲୁ।
ମୁଁ ଏବେ ବେସନ କଡ଼ି କରିବି, ଅଳ୍ପ ଖାଲି କରିଦେବି ହେଲା। ବେସନ କି କଡ଼ି। ଖୋଲ ଖୋଲ।
ଥରକରେ। ଅଦା ଅଦା ଆଣ।
ଅଦା କଣ ହବ?
ଚାରି ପଡ଼ିବନି?
କାଇଁ?
ଗୁଲୁଗୁଲା କରିବି। ହଁ, ଏଇଠି।
ସେ ଗାଁରେ ପକୋଡ଼ି।
ଏମିତି ପଡ଼ିବ ଆଉ କଣ? ପିଆଜ ଟିକେ କାଟିଥାନ୍ତା ଲମ୍ବା ଲମ୍ବା କରି, ସେମିତି ଲମ୍ବା ଲମ୍ବା ହେଇ ଛୋଟ ଛୋଟ ଏମିତି କରିଥାନ୍ତା କାମ।
ଚା।
ପକଉଛି ଅଦା।
ନେ।
ଏଇଠି ରଖୁନୁ। ତା ଅଦା ପଡ଼ିଗଲା, ତେଜପତ୍ର ଟିକେ ପକେଇଥିଲା।
ହେଇଗଲା କି? ତେଜ ତ କମ ପକେଇଲନି। ହେଇଗଲା କି? ତେଲ ଭଲ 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 ଭଲ। ଆଉ ଆସିଲା। ଦେଖ ଦେଖ କଣ ହଉଛି ଦେଖ। ହେ ନା ହେ।
ଚାରିଟି ଲୁଣ ପଡ଼ିବ, ଲୁଣ ପଡ଼ିଲା। ସେ ଇଏ ଗୁଜୁରାତି ଗୋଲମରିଚଟା ବା କୁଆଡ଼େ ଗଲା? ଗୁଣ୍ଡ ବା।
ଉପରେ। ଗୁଣ୍ଡ କରିନି ମୁଁ।
ହେଲେ ମୁଁ ଦେଇ ଆଣିନଥିଲା ଗୁଣ୍ଡ କରି।
ଏ ଉପରେ।
ଏଇଟା ଚା କଲା ଏଇ ଟିକେ ଟିକେ ପକେଇ।
ସେଇ।
ହଁ, ବେଶୀ ପକେଇବନି, ଟିକେ ପକେଇଦବ ବାସ୍। ଆମର ଗୋଲମରିଚ ରଖା ହେଇଥିବ, ଟିକେ ଗୁଣ୍ଡ କରିଦବ କେତେବେଳେ ତ ଟାଇମ୍ ମିଳିଲେ।
ଏକାଥରେ ଯିବ।
ହଁ। ଟିକେ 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 ହଉଛି ଆଉ ତମେ ପିଆଜ କାଟିଛ ପୁରା ଯେମିତି ଚୁନେଇ ଚୁନେଇ। ଲମ୍ବା ଲମ୍ବା ପିଆଜ କାଟିଥାନ୍ତ।
ହେଇଛି ଟିକେ। ଗରମ ଅଛି।
ବେସନ କଡ଼ି ପାଇଁ ମୁଁ ଦିଟା ଇଏ କରିବା। ଏଥିରେ ପିଆଜ ପଡ଼ିବନି, ଖାଲି ଭୃଷଙ୍ଗ ପତ୍ର, ଲୁଣ। ଏଇଟା
ଭଲ ଲାଗୁଛି।
ଖାଇବ।
ପଇସା କରିବ ତ।
ବେଶୀ ନେଇ ତ କରି ତେଲରେ ପକେଇଦେବି ଆଉ ପୁଣି ଥରେ କାଇଁ ତେଲ ଗରମ କରିବି? ଦହି ଗୁଡ଼ା ନଷ୍ଟ ହେଇଯିବ ନା, ସେଇଥିପାଇଁ ମୁଁ ଯାଉଛି କରିଦେବି। ମସଲା ମସଲି ଟିକେ କଣ ପକେଇଦେବା ନା, ଲଙ୍କାଗୁଣ୍ଡ।
କଣ ବା ଦିବ୍ୟା? କଣ ହଉଛି? ପଡ଼ିଗଲା ଇଆଡ଼େ। ନାଟକ କରିଥା ଏଠି, ମୁଁ ଯାଉଛି।
ଏ ଶୋଇଲା ଶୋଇଲା।
କଣ ସଇଲା ହେଇଲା?
ଏତେ ଉତ୍ତେଜିତର କାରଣ କଣ?
ଆଉ ଟିକେ ଖାଇଦିଏ।
ଏଇଟା ତ ମୁଁ ଖାଇବିନି, କାଲି ଗୁରୁବାର ହେଲା।
ହୁଁ।
ତମେ ଖାଇବ।
ଚା ହେଇଗଲା ବା।
ଚା ଟିକେ ଫୁଟୁ। ଏଇଟା ସକାଳେ ଚା କରିବା ପକେଇଦେବା କଥା। ଏଠି ମୁଁ ଟିକେ ଦହି ରହିଯାଇଥିଲା ତ ମୁଁ ଭାବିଲି କାହିଁ ନଷ୍ଟ ହେବ, ଟିକେ ଦହି କଡ଼ି ବନେଇଦେବା, ବେସନ କଡ଼ି। ଏଠି ବେସନ ଆଉ ଦହିକୁ ମୁଁ ଟିକେ ଭଲ ମିକ୍ସ ଗୋଳେଇକିରି ଛୁଙ୍କ କରିଦେଲି।
ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଆଉ ଟିକେ ଅଦା ଦେଇକି ଛୁଙ୍କ କରିଦେଲି। ତାପରେ ଦହିକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ସାଡ଼େ କଡ଼ି ବନେଇବାରେ ବ୍ୟସ୍ତ, ଏଠି ଭାଇ ପକୁଡ଼ି ଖାଇବାରେ ବ୍ୟସ୍ତ। ଖାଇ ଖାଇ ଅଧା ପଧା ସରେଇ ଦେଲେ। ଅଣ୍ଡା ମୁଣ୍ଡଟା ପୁରା ଚିକଣ ଦେଖାଯାଉଛି। ଆଉ ଏଇଠି କି ଷ୍ଟାଇଲରେ ଖିଆ ହଉଛି ଦେଖ। ହେ ପ୍ରଭୁ, ଚା ସବୁ ସଫା ପିଇ ସାରିଲେଣି ଚା? ମୋ ଚା ବି ପୁରାପୁରି ଥଣ୍ଡା ହେଇଗଲାଣି, ସରବତ।
ଥଣ୍ଡା ହେଇନି, ଗରମ କରିଦିଅ।
ବଢ଼ିଆ ଟେଷ୍ଟ ବନିଛି ଚା, କିନ୍ତୁ ଥଣ୍ଡା ହେଇଗଲା ଆଉ। ଖାଉ, କିଏ ଖାଇବ? ମୁଁ ତେଲ ଜିନିଷ ଖାଏ।
ରଖିଦେ, ପଛେ ଖାଇବା।
କଡ଼ି ଟିକେ ଗୋଳେଇ ଦେଲ। ହେଇଗଲା, ହେଇଗଲା। ଏବେ ନା ଏତେ ସମୟ ହେଲା ଫୁଟା, ପକେଇ ଦଉଛି ବେସନ, ଏଇ ଯୋଉ ପକୁଡ଼ି ହେଲା। ତାପରେ ଆଉ କେତେ ସମୟ ଫୁଟିବ?
ଫୁଟିବ କାହିଁକି? ସେ ପିଇଯିବ ଏଥର, ହେଇଗଲା ଆଉ।
ହେଇଗଲା। ବନ୍ଦ କରିଦଉଛି।
ଘୋଡ଼େଇ ଦିଅ ଟିକେ, ନହେଲେ ଫାଟିଯିବ। ଥାଉ ସେଠି।
ଆଉ ଥରେ ଯୋଉ ଛୁଙ୍କ କରିବି?
ଆଉ କାହିଁ କରିବ?
ଆଉ କରିବିନି ତ?
ସେ ହେଇଗଲା ଆଉ।
ହେଇଗଲା। ତାପରେ ଅଟା ଦଳି ଦଉଛି ନା ରୁଟି ପାଇଁ।
ହେଇଗଲା ଆଉ।
ରାତି ପାଇଁ ଏବେ ରୁଟି ବନା ହଉଛି। ଦେଖୁଛନ୍ତି ତ ରୁଟି କେମିତି ଫୁଲୁଛି? ଦେଖିବା ସବୁ ରୁଟି ଗୁଡ଼ା ସବୁ କେମିତି ଫୁଲୁଛି କଇଁଚ ଭଳିଆ। ହେଇଗଲା, ରୁଟି ହେଇଗଲା। ଆଉ ଗୋଟେ ପକେଇଦେବା, ଏଇଟା ଲାଷ୍ଟ ରୁଟି। ଇସ୍, ଭଲ ପଡ଼ିଲାନି। ଆଉ କଡ଼ିଟା ବି ହେଇଯାଇଛି। ଆଉ ଥରେ ଛୁଙ୍କ ଲଗେଇଦେଲି। ଆଉ କଡ଼ିଟା ତ ମସ୍ତ ଦେଖାଯାଉଛି, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ନା କ'ଣ। ରୁଟି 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 ପୋଡ଼ିଗଲା ରେ, ପୋଡ଼ିଗଲା। ସାଡ଼େ କଡ଼ି ଦେଖୁ ଦେଖୁ ରୁଟି ଜଳିଗଲା। ଏ ରୁଟିଟାକୁ ଖାଇ ହେବନି। ଟାଇମ୍ ହେଇଗଲାଣି, ବଢ଼ା ବଢ଼ି କରିଦେଉଛୁ ତାଙ୍କ ପାଇଁ ଏଇ କଡ଼ି ରୁଟି।
କମ୍ ଦିଅ, କମ୍ ଦିଅ।
ଆଉ ଭଜା।
ଭଜା ମୁଁ ନେବିନି।
ଆଉ ହଁ।
କଡ଼ି ଦେଇଦିଅ। ମୁଁ କ'ଣ ଥାଉ ଦି।
ପକୁଡ଼ି ବନା ହେଇଥିଲା, ସିଏ ବି ଅଛି। ସାଉଣ୍ଡ ପୋଡ଼ିଗଲା ରୁଟିଟା ଉପରେ।
ଦିଟା ଦିଅ।
ରୁଟି ପୁରା ପତଳା ରୁଟି, ଟିକେ ଟିକେ ରୁଟି କରିଛି, ଦିଟା କଣ ଦିଅ? ସବୁବେଳେ ତମର କଣ ଖାଇଲା ବେଳେ ଇଏ।
ସେ ମାଙ୍କଡ଼ ବୁଲୁଛନ୍ତି ତା ଭିତରେ, ସେ ଦେଇଦେବି ଗୋଟେ ଆଉ। ସେ ପାତି ମାଙ୍କଡ଼ ବୁଲୁଛନ୍ତି ତା ଭିତରେ। ଗୋଟେ ତାକୁ ଦେଇଦେବି ଆଉ।
ହଁ, ଦେଇଦେବ। ଆଉ ଗୋଟେ ଦେଇଦେବି କି?
କାହିଁକି?
ତମେ ଦବ?
ସେ ଖାଇବେନି ତ ପେଟ ଖରାପ ହବ। ଏପଟେ ଗୋଟେ ଖାଇକି।
ଲଙ୍କା ଦେବି?
ନାଇଁ ନାଇଁ, ଥାଉ ଏତିକି। ଭଜା ଖାଇବିନି ତାକୁ, ଥାଉ ବା।
ଖାଇବିନି ଆଉ ଖାଇବ?
ଦଉ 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 ଦଉ।
ରାତିରେ ତ ମୋ ଖାଇବା ଜାଣିଛ।
ଦଉଥା, ରାତିରେ ଥାଉ, ଦଉଥା। ତ ଫୋପାଡ଼ି ଦେଲେ ଦେଖିଦିଅ।
ଏଇଟା ଆଉ କିଏ ଖାଇବ?
ସେ ଥାଉ ସେ।
ଆଉ ପକୁଡ଼ି କରିବା ମତେ କହିବନି।
ମୁଁ ପକୁଡ଼ି ଖାଇବିନି ସେ।
ମୁଁ ତ ଖାଏନି ତେଲ ମେଲ ଜିନିଷ। ତ ବ୍ୟାଗ୍, ଖାଇବା ବ୍ୟାଗ୍ ରେଡ଼ି କରୁଛି। ଫାଷ୍ଟ ଟିଫିନ୍ ବକ୍ସ ରହିଲା।
ସେ କ'ଣ ସିଏ?
ଏଇଟା କଡ଼ିବା।
କଡ଼ି।
ତାପରେ ରହିଲା ଏଠି ପାଣି ବଟଲ, ତାପରେ ରହିଲା ଗ୍ଲାସ୍।
ବିସ୍କୁଟ।
ରହିଲା ବିସ୍କିଟ୍। ତାପରେ ଚେନ୍ ଦେଇ ଦଉଛି।
ହେଇଗଲା ଆଉ।
ରେଡ଼ି। ଏବେ ରାତି ଖାଇବା ଖାଇକି ଶୋଇପଡ଼ିବା ଆଉ। ଆସି 9ଟା ବାଜିଗଲା। ମୁଁ ଖାଇବା ବାଢ଼ି ଦେଇଛି ଏଠି, ଆପଣମାନେ ବି ଖାଇ ପିଇ ଶୋଇପଡ଼ନ୍ତୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଧନ୍ୟବାଦ, ବାଏ।